ବଡ଼ ଖବର, ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ ଧକ୍କାରେ ଫୁଟବଲ ଭଳି ଘର ଉପରେ ପଡ଼ି ବୃଦ୍ଧଙ୍କର ଶୋଚନୀୟ ମୃତ୍ୟୁ। ଉତ୍ୟକ୍ତ ଲୋକଙ୍କ ତୁରୁମୁଙ୍ଗା ଚମ୍ପୁଆ ସହ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଆଜି ଅପରାହ୍ନରେ ତୁରୁମୁଙ୍ଗା ଥାନା ଝାଳବଡ଼ା ନିକଟରେ ଏକ ଟ୍ରକ୍ ଜଣେ ସାଇକେଲ ଆରୋହୀକୁ ଧକ୍କା ଦେଇଛି। ଟ୍ରକ ଧକ୍କାରେ ସାଇକେଲ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ସାଇକେଲ ଆରୋହୀ ବୋଡ଼ିକାପଡ଼ି ପଞ୍ଚାୟତ ତେନ୍ତଳା ଗ୍ରାମର ବିରଞ୍ଚି ଦାସ। ସେ ସାଇକେଲ ଯୋଗେ ତୁରୁମୁଙ୍ଗା ବଜାରକୁ ଆସୁଥିବା ବେଳେ ବିପରୀତ ଦିଗରୁ ଚମ୍ପୁଆ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଧକ୍କାର ମାତ୍ରା ଏତେ ଜୋର ଥିଲା ଯେ ବ୍ୟକ୍ତି ଜଣକ 50 ଫୁଟ ଉପରକୁ ଛିଟିକି ଯାଇ ଏକ ଘର ଉପରେ ପଡ଼ି ଶୋଚନୀୟ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ଜ୍ୟୋତିପୁର ନିକଟରୁ ତୁରୁମୁଙ୍ଗା ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି। ଅପରପକ୍ଷେ ଦୁର୍ଘଟଣାରେ ବିରଞ୍ଚି ଦାସଙ୍କ ମୃତ୍ୟୁକୁ ନେଇ ଆଖପାଖ ଅଞ୍ଚଳର ଶତାଧିକ ଉତ୍ତ୍ୟକ୍ତ ଲୋକ କ୍ଷତିପୂରଣ ଦାବିରେ ତୁରୁମୁଙ୍ଗା ଚମ୍ପୁଆ ରାସ୍ତା ସହ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚଳାଇଛି।